ଶିବଙ୍କର ପାଦେ ସ୍ତୁତି, ସେ ସ୍ତୁତି କଲା ଦ୍ୱାରପାଳ ଥିଲେ ବେନି ହେ, ଶୁଣି ତାର ପଦ ଧ୍ୱନି, ବୋଲେ ନରୋତ୍ତମ ଛାର ସେ ଛାର ହେଲେ ବାହାର ହେ।
ଦେଖଇଲୁ ଈଶ୍ୱରଙ୍କ ଦ୍ୱାରପାଳ ଦେଖଇଲୁ। ବେନି ହାତରେ ଧରିନ, ବେନି ହାତରେ ଧରିନ କତି ମୂଷଳ ଦେଖଇଲୁ ଈଶ୍ୱରଙ୍କ ଦ୍ୱାରପାଳ ଦେଖଇଲୁ। ପୋଷାକ ରାତିରେ ଦିଶେ ଜକ ଜକ, ରାତିରେ ଦିଶେ ଜକ ଜକ, କତେ ବିଟି ରୁଦ୍ରାକ୍ଷ ମାଳ ଦେଖଇଲୁ ଈଶ୍ୱରଙ୍କ ଦ୍ୱାରପାଳ ଦେଖଇଲୁ। ନରୋତ୍ତମ ଗୀତେ ବୋଲେ ପଦ ଚାହିଁ ନଦୀ ସଙ୍ଗେ କ୍ରମେ ଗୋ ଦେଖଇଲୁ ଈଶ୍ୱରଙ୍କ ଦ୍ୱାରପାଳ ଦେଖଇଲୁ। ହିତୁଆରେ ଚଢିଆ ଏ କଳସ ପଥ ନେଇ ମା ବିପଦେ ପଡ଼ିବୁ। ଅତି କୋପରେ କହୁଛନ୍ତି କରୁଛନ୍ତି ଫେରି ଯାଅ ଆମ ଭିତରେ ହେବ କାଳ ନର ଆସେ ଜୀବନ ଧରି ଯାଅ ନର। ଆରେ ଦୁଷ୍ଟ, ତୋ ଜୀବନ କାଣ୍ଠରେ ଏ କଳସ ପଥ ନେଇ ମା ବିପଦେ ପଡ଼ିବୁ।
ଚଢିଆ ବୋଲେ ଈଶ୍ୱର ବଳରେ ମୁଁ ବୀର ଆହେ, ବଳରେ ମୁଁ ବୀର। ମୋ ପରି ଜଣେ ନାହିଁ ତିନି ପୁର, ଆସିଛ ଧାଇଁ ତୁମ୍ଭ ମୁଖକୁ ଲଜ୍ଜା ନାହିଁ, ଆସିଛ ଧାଇଁ। ଆରେ ଦ୍ୱାରପାଳ, ମୁଁ ଈଶ୍ୱରଙ୍କ ବଳରେ ବଳିଆର, ମୁଁ ତ୍ରିପୁରାର ବିଜୟୀ। ମୋର ସଙ୍ଗେ ଗୋଳମାଳ କଲେ ମହା ଲଜ୍ଜା ପାଇବ।
ଭୂତକୁ ଚାହିଁ କହୁଛନ୍ତି ବେନି ବୀର, କହୁଛନ୍ତି ବେନି ବୀର, ପ୍ରିୟ ଆଗେ ଆସିବେ ତ ହୋଇଲୁ କାଳ କାଳ ସିପାହୀ ହୋଇଲୁ ବଲନ୍ତ କାଳ। ନା ନା ନା, ତୁ ବୀର ହୁଅ କି କ୍ଷତ୍ରିୟ ହୁଅ, ଏ ବନ ଭିତରେ ପ୍ରବେଶ କରିପାରିବୁ ନାହିଁ।
ଆରେ ମୂର୍ଖ, ମୁଁ ଶିବଙ୍କର ଭକ୍ତ, ଏ ବନ ଭିତରକୁ ନିଶ୍ଚୟ ଯିବି।
ଯୁଦ୍ଧ ପାଇଁ ହୁଅନ୍ତୁ ପରାସ୍ତ। କେଉଁଥିରେ ଜନ୍ମ, କେଉଁ ଦେବତା ପୂଜା କରି ବରପ୍ରାପ୍ତ ହୋଇଛୁ?
ଚୈତନ୍ୟ ନାମ ବିଷ୍ଣୁ ଚରଣରୁ ଜାତ ଆହେ, ଚରଣରୁ ଜାତ। ବାଲ୍ୟ କାଳୁ ସାଇତି ରଖିଲେ ଉମାକାନ୍ତ, ବର ମାଗିଣ ଯିବି ମୁଁ ଚଢ଼ାଇ ମଗିଣ ବର ମାଗିଣ। ବୁଝିଲ ତ ଦ୍ୱାରପାଳ, ମୁଁ ଚୈତନ୍ୟ ନାମ ବିଷ୍ଣୁ ଚରଣରୁ ଜାତ।
ମା ଦେବୀଙ୍କ ପାଶରେ ଥାଏ, ତାଙ୍କରି ବଳରେ ମୁଁ ବଳିଆନ। ମତେ ପଥ ଛାଡ଼ି ଦିଅ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଚକାଜ୍ଞା ଯୋଉ କର୍ଣ୍ଣରେ ଶୁଣିଲେ, ଯୋଉ କର୍ଣ୍ଣରେ ଶୁଣିଲେ, ନରକ ବୋଲେ ତାକୁ ପଥ ଛାଡ଼ି ଦେଲେ।
ଚଡୟା ଗଲା କୈଳାସରେ ପ୍ରବେଶିଲା, ଚଡୟା ଗଲା ଶହେ ଯାଇ ମିଳିଲା କୈଳାସ, ଦେଖିଲା ଉମା ମହେଶ ମହେଶ ଛନ୍ତି ଗଣେଶ। ସାଷ୍ଟାଙ୍ଗ ହୋଇ ପଡ଼ିଲା ହେ ଶିବ ପାଦେ ଆଶା କଲା। ଦିନ ହେଲା 5 7 ସେ 7 ମନେ ଦୁଃଖିତ। ହେ ପ୍ରଭୁ ଶୂଳପାଣି ଆସିଅଛ ଯେବେ ମୋ ସ୍ତୁତି ଶୁଣି ବର ଦିଅନ୍ତୁ ମୋ ମନ ଜାଣି ମହେଶ। ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତେ ବର ଦେବ ନିଶ୍ଚିନ୍ତ ହେ। ତେବେ ପୂର୍ଣ୍ଣ ହେବ ମନ ରଥ ନାଥ ହେ।